ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ସ୍ୱାଗତ କରୁଛି ଆପଣଙ୍କୁ ମୋର ମିନି ବ୍ଲଗ୍ରେ। ଚାଲନ୍ତୁ, ଏବେ ମୁଁ ସକାଳୁ ସକାଳୁ ପୁରୀ ଆଉ ଆଳୁଦମ ଜଳଖିଆ କିଣିକି ନେଇ ଆସିଥିଲି। ଏବେ ମୁଁ ବ୍ରେକଫାଷ୍ଟ କରି ନେଉଛି। ବ୍ରେକଫାଷ୍ଟ ବହୁତ ଭଲ ହେଇଛି। ମୁଁ ଏଇଟା କିଣିକି ଖାଉଛି, ଘରେ କରିନି। ତାପରେ ମୁଁ ସନ୍ଧ୍ୟାବେଳେ ଟିକେ ବାହାରିଗଲି ବୁଲିବା ପାଇଁ। ଏଇଟା ଆମର କଟକର କେଉଁ ଜାଗା, ଆପଣମାନେ ମୋତେ କମେଣ୍ଟରେ ଜଣାଇବେ। ଏବେ ମୁଁ କଟକ ବାରବାଟୀ ଷ୍ଟାଡ଼ିୟମ୍ ପାଖକୁ ଯାଇଥିଲି, କାହିଁକିନା ସେଠି ପ୍ରାୟତଃ ଦୋକାନ ବନ୍ଦ ଥିଲା। ସେଥିପାଇଁ ମୁଁ ଏବେ ଆମର କଟକ ଛତିଚଉରା ପାଖକୁ ପଳେଇ ଆସିଥିଲି। ମୁଁ ତ ଆଇଁଷ ଖାଇବିନି, ସେ ଆଇଁଷ ଖାଇବେ, ସେଥିପାଇଁ ସେ ଚିକେନ୍ କବାବ ଅର୍ଡ଼ର କରିଦେଇଥିଲେ। ଏବେ ସେ ପ୍ଲେଟ୍ରେ ଦେଇ ସାରିଲେଣି ଖାଇବା ପାଇଁ। ସେ ଖାଇବେ, ମୁଁ ତ ଖାଇବାର ନାହିଁ, ଶ୍ରାବଣ ମାସ ଯେହେତୁ, ଆପଣମାନେ ଜାଣିଥିବେ। ଆଉ ଏବେ ସେ ଖାଇବେ, ମୁଁ ଘରକୁ ପଳେଇ ଆସିଲି। ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।